ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ, ଯଦି ତମେ ଏତିକି କରିପାରୁନ, ନିଜ ବିଜୁ ବାବୁଙ୍କୁ ବାପା କହିବା ବନ୍ଦ କରିଦିଅ। ବିଜୁ ବାବୁଙ୍କୁ ଦୁଃଖ ଲାଗୁଥିବ ଯେ ମୋରି ପାର୍ଟିର ଲୋକ ଗୋଟେ ଆଇଏଏସ୍ ଅଫିସରକୁ ସାର୍ କହୁଛି। ସେ ଟ୍ୱିଟ୍ ଡିଲିଟ୍ ହେବା ଦରକାର, ନହେଲେ ଓଡ଼ିଶା ବନ୍ଦ କର। ସେ ମାଫି ମାଗିଦେଲେ ତମେ ଛାଡ଼ିଦେବ? ଦେଖନ୍ତୁ, ସେ ଗୋଟେ ସୋସିଆଲ ମିଡ଼ିଆରେ ଶୁଖିଲା ଭୁଲ ମାଗିଦେଇ ନିଶିକାନ୍ତ ଦୁବେ ଖସିଗଲେ। କହିବାକୁ ଗଲେ ଯେ ଆମର ସବୁଠୁ ବଡ଼ ଜିନିଷ ହେଲା, ସେ ତିନି ତିନିଟା ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ବିଜୁ ପଟ୍ଟନାୟକଙ୍କ ଏଗେନଷ୍ଟରେ। ସେ ଟ୍ୱିଟ୍ ଡିଲିଟ୍ ହେବା ଦରକାର, ତା ଉପରେ କେହି କୋଶ୍ଚିନ୍ ଉଠାଉନାହାନ୍ତି। ମୁଁ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛି ତାଙ୍କ ପୁଅ ହିସାବରେ। ମୁଁ ତ ଏଫଆଇଆର୍ ଦେଇଛି, ଆପଣ ବି ଏଫଆଇଆର୍ ଦିଅନ୍ତୁ। ବିଜେଡ଼ି ଲୋକଙ୍କୁ ଚ୍ୟାଲେଞ୍ଜ କରୁଛି, ସମସ୍ତେ ଏଫଆଇଆର୍ ଦିଅନ୍ତୁ ନିଶିକାନ୍ତ ଦୁବେଙ୍କ ଏଗେନଷ୍ଟରେ। ମିନିମମ୍ 5 ବର୍ଷ କାରାବାସ ହେବ ତାଙ୍କୁ, ଯେତିକି ସେକ୍ସନ୍ ଲାଗିବ।
କ'ଣ କ'ଣ ଲାଗିଛି?
Section 197, section 353, section 195, section 356। ସେ ଏତେ ବଡ଼ ମହାରଥୀଙ୍କ ଏଗେନଷ୍ଟରେ ମିଛ ଲେଖିଛନ୍ତି, ଗୋଟାଏ ସେକ୍ସନ୍ ଲାଗିବ। ଦେଶକୁ ଡିଭାଇଡ଼ କରୁଛନ୍ତି। ସିଆଇଏଲ୍ ଆଉ ନେହେରୁଙ୍କ ମଝିରେ ବିଜୁ ପଟ୍ଟନାୟକକୁ ଲଗେଇ ଗୋଟେ ଦେଶ ଜନତାକୁ ତାଙ୍କର ଓପିନିଅନ୍ ଡିଭାଇଡ଼ କରୁଛନ୍ତି। ଦେଶର ୟୁନିଟି ସାଙ୍ଗରେ ଖେଳୁଛନ୍ତି ସେ। ତାଙ୍କର ମତଲବ ବହୁତ ଦୂର। ସେ ଇରାନର ଯେଉଁ ଫେଲୁଅରକୁ ଲୁଚେଇବା ପାଇଁ ବିଜୁ ପଟ୍ଟନାୟକକୁ ଦୋଷୀ ଦେଉଛନ୍ତି, ତ ଲୋକଙ୍କ ଆଟେନସନଟା ବିଜୁ ପଟ୍ଟନାୟକ ଉପରକୁ ଯିବ। ଏଇ ସବୁ ଜିନିଷ ପାଇଁ ଆମର ଦାବି ଯେ ସେ ତିନିଟା ଯାକ ଟ୍ୱିଟ୍ ଡିଲିଟ୍ କରାଯାଉ। ଆଜି ଯଦି ନ କରାଯାଉ, ଆମ ଚିଫ୍ ମିନିଷ୍ଟର, ତମ ପାଇଁ କଳିଙ୍ଗ ଆଗ ନା ତମ ପାଇଁ ତମ ବିଜେପି ପାର୍ଟି ଆଗ? ମୁଁ ଯେଉଁ କେସ୍ଟି କରିଛି ତାକୁ ଆକ୍ସେପ୍ଟ କରାଯାଉ। କମ୍ପ୍ଲେନ୍ ନମ୍ବର ଦେଲେ, କେସ୍ ଆକ୍ସେପ୍ଟ କରିନାହାନ୍ତି। ମୋ ଏଫଆଇଆର୍ କହିଲେ ଆମ ସର୍ଭର ଡାଉନ୍ ହେଇଗଲା, ନା ଆପଣ ମଣ୍ଡେ ସୁଦ୍ଧା ଆମେ କରିକି ଦେବୁ। ମୁଁ ଜାଣିଲି ଯେ ସେମାନେ ଟାଇମ୍ କିଣିଲେ। କିନ୍ତୁ ସବୁ ବିଜେଡ଼ି ଲୋକ ହଉ, କଂଗ୍ରେସ ଲୋକ ହଉ, ବିଜେପି ଲୋକ ହଉ, ଏ ଚଣ୍ଡା ଅଶୋକ ତାଙ୍କରି ଦେଶର ଲୋକ ଇଏ। ଆମେ ବି କିଛି କମ୍ ନୁହଁ, ଆମେ ଖାରବେଳଙ୍କର ସନ୍ ଅଫ୍ କଳିଙ୍ଗ।
ଆଜି
ଯଦି କେସ୍ କରୁନାହାନ୍ତି ଆଉ ସେ ଟ୍ୱିଟ୍ ଡିଲିଟ୍ ହେଉନି, ଏମାନେ ବିଜୁ ନାଁଟା ତାଙ୍କ ପାର୍ଟିରୁ ଡିଲିଟ୍ କରିଦେବା ଦରକାର। ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ, ଯଦି ତମେ ଏତିକି କରିପାରୁନ, ନିଜ ବିଜୁ ବାବୁଙ୍କୁ ବାପା କହିବା ବନ୍ଦ କରିଦିଅ। ଏତେ ବଡ଼ ଅସମ୍ମାନ ହେଇଛି, ସେ ଟ୍ୱିଟ୍ ଡିଲିଟ୍ ହେଇନି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆମ ଓଡ଼ିଶା ଲୋକଙ୍କର ଏଇଟା ଡ୍ୟୁଟି। ସେ ଟ୍ୱିଟ୍ ଡିଲିଟ୍ ହେବା ଦରକାର, ନହେଲେ ଓଡ଼ିଶା ବନ୍ଦ କର। ସେ ମାଫି ମାଗିଦେଲେ ତମେ ଛାଡ଼ିଦେବ? ଏମାନେ ବିଜୁର ବି ନୁହଁ। ଏ ବିଜେଡ଼ି କେବଳ ତାଙ୍କ ନାଁ ୟୁଜ୍ କରି ଥରେ ଆସିଗଲେ, ତାପରେ ତାଙ୍କ ଫଟୋ ବି ଦେଖାଯାଉନି।
ଯୋଉମାନେ ବିଜୁ ଲିଗାସି କଥା କହୁଥିଲେ, ସେମାନେ କୁଆଡ଼େ ଗଲେ? ବିଜୁ
ସିଏ ତ ସବୁ ଏଇନେ ବିଜେପିରେ। ଏଇ ବିଜୁ ଲେଗାସି ଯେଉଁ ସବୁ, କିଏ କହିଲା ମୁଁ ପୁଅ, କିଏ କହିଲା ମୋ ବଡ଼ ବାପା, ଏରା ପାୱାର ଲୋଭି। ଆଙ୍କର ନା ଦେଶ ପାଇଁ କିଛି ଅଛି, ନା କଳିଙ୍ଗ ପାଇଁ କିଛି ଅଛି, ନା ଓଡ଼ିଶା ପାଇଁ କିଛି ଅଛି। ଯାଇ ସବୁ ମୋଦିର ଜୋତା ଚାଟି ଆରମ୍ଭ କରିଦେଲେ। କାହିଁ ତମର ପଦେ ଉଠୁନି? କାହିଁ ନିଶିକାନ୍ତ ଦୁବେ କଲର ଧରୁନ? ଟ୍ୱିଟ୍ ଡିଲିଟ୍ କର, ତାପରେ କଥାବାର୍ତ୍ତା। ନବୀନ ପଟ୍ଟନାୟକ, ଯଦି ଦମ ଅଛି ଦେଖାଅ ଏଇଠି। ଆଉ ଯେଉଁ ଲୋକ କହୁନାହାନ୍ତି ଆପଣଙ୍କ ନାଁରେ, ସେ ସବୁ ଏଇଠି ତମେ ପ୍ରୁଫ୍ କର। ଡିଲିଟ୍ ହେବ, ତାଙ୍କ ଆକାଉଣ୍ଟ ଡିଲିଟ୍ ହେବା କଥା, ଖାଲି ଖାଲି ତାଙ୍କ ଟ୍ୱିଟ୍ ନୁହଁ। ସେ ତିନି ତିନିଟା ଟ୍ୱିଟ୍ ଯେଉଁ କରିଛନ୍ତି, ତାକୁ ଡିଲିଟ୍ କରେଇ ଦେଖାଅ। ମୁଁ ତ କରିବି, ମୁଁ କେସ୍ କରିବି ଆଉ କେସ୍ କରିକି ଟ୍ୱିଟରକୁ ପଠେଇବି, ଏକ୍ସ ହ୍ୟାଣ୍ଡେଲକୁ ପଠେଇବି, କହିବି ଏଇଟା ଡିଲିଟ୍ କର, ନହେଲେ ମୁଁ ହାଇକୋର୍ଟରେ କେସ୍ କରିବି। କିଏ ମୁଁ? ଏଇଟା ବିଜୁ ଜନତା ଦଳ ନୁହଁ, ବିଜେଡ଼ି ବିଜୁ ବାବୁଙ୍କ ପାର୍ଟି ନୁହଁ। ଏମାନେ କେବଳ ତାଙ୍କ ବୀରତା, ତାଙ୍କ ଗ୍ରେଟନେସ୍କୁ ୟୁଜ୍ କରି ପାୱାର କେମିତି ରଖିବେ ସେଇଆ କରିଛନ୍ତି ଏମାନେ। ବିଜୁ ବାବୁଙ୍କୁ ଦୁଃଖ ଲାଗୁଥିବ ଯେ ମୋରି ପାର୍ଟିର ଲୋକ ଗୋଟେ ଆଇଏଏସ୍ ଅଫିସରକୁ ସାର୍ କହୁଛି, ମୋରି ପାର୍ଟିର ଲୋକ ଗୋଟେ ଆଇଏଏସ୍ ଅଫିସରର ଷ୍ଟେଜ୍ ତିଆରି କରୁଛି। ବିଜୁ ବାବୁ ଗାମଛା ପକେଇକି ଆଇଏଏସ୍ ଅଫିସରକୁ ଟାଣିକି ନେଇ ପଳାଉଥିଲେ, "ଆରେ କାମ କରିବୁ ନା ଗାମଛା ପଡ଼ିବ ତୋ ବେକରେ?" ଏଇ ଏଙ୍କାର ଔକାତ ଅଛି ବିଜେଡ଼ିର? ଯଦି ଔକାତ ଅଛି, ଏଇଠି ଦେଖାଅ। ଓଡ଼ିଶା ବନ୍ଦ କର, ଟ୍ୱିଟ୍ ଡିଲିଟ୍ କର, ନହେଲେ ଓଡ଼ିଶା ବନ୍ଦ। ଯେବେ ଯାଏଁ ଟ୍ୱିଟ୍ ଏଇ ଟ୍ୱିଟ୍ ଗୁଡ଼ାକ ଡିଲିଟ୍ ହେଇନି। ଦମ ଅଛି ଦେଖାଅ ବିଜେଡ଼ି ପାର୍ଟି।
ବିଜେପି।
ଦମ ଅଛି ନବୀନ, ଦେଖାଅ ଏଇଠି। ଆରେ କି ସମ୍ମାନ! ସେ ଗୋଟେ ଆସିଲା, ଚିଠି ପଢ଼ି ଦେଇଗଲା। କାହିଁ ଆମ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ହେଉନି? ମୋର ଆଗ ଏଫଆଇଆର୍ଟା ଆକ୍ସେପ୍ଟ କଲ, ତମର ଦମ ଅଛି ବିଜେପି ସରକାର, ମୋ ଏଫଆଇଆର୍ ଆକ୍ସେପ୍ଟ କରି ତାକୁ ବାନ୍ଧିକି ଆଣ ଏଠିକି। 5 ବର୍ଷ ସଜା ତ ଦୂର କଥା, ଆଉ ତାଙ୍କୁ ନିଜେ ବିଜେପି ସରକାର କହିବା କଥା, ଭାଇ ଏ ଟ୍ୱିଟ୍ ଡିଲିଟ୍ କର, ନହେଲେ ଆମେ ଏଫଆଇଆର୍ ଆକ୍ସେପ୍ଟ କରିକି ଆପଣଙ୍କୁ ବାନ୍ଧିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।